ହସ୍ପିଟାଲରେ ଅଗ୍ନିକାଣ୍ଡ କିଛି ନୂଆ ଘଟଣା ନୁହେଁ, କିନ୍ତୁ ଅଗ୍ନିକାଣ୍ଡ ଘଟିଲେ କିଭଳି ତାହାକୁ ହସ୍ପିଟାଲ କର୍ମଚାରୀ କିମ୍ବା ହସ୍ପିଟାଲର ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜ ଛାତ୍ରୀ, ନର୍ସିଂ ଛାତ୍ରୀମାନେ କିଭଳି ତାକୁ ସମ୍ମୁଖୀନ କରିବେ, ତାହା ପାଇଁ ଆରମ୍ଭ ହୋଇଛି ଟ୍ରେନିଂ ପ୍ରକ୍ରିୟା। ଏଠି ଏକ ମକଡ୍ରିଲ୍ ହେଉଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କୁ ନେଇ ଏକ ମକଡ୍ରିଲ୍ ହେଉଛି, ଯେଉଁଠାରେ ଅଗ୍ନିଶମ ବାହିନୀମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀ। ପ୍ରାଥମିକ ଅବସ୍ଥାରେ ସେମାନଙ୍କ ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଯେହେତୁ ଅଗ୍ନିକାଣ୍ଡ ଆରମ୍ଭରୁ ହିଁ ପ୍ରାଥମିକ ପର୍ଯ୍ୟାୟ ଯେହେତୁ ନିଆଁ ଯଦି ଲିଭାଯାଏ, ନିଆଁକୁ ଯଦି ଆୟତ୍ତ କରାଯାଏ, ତାହେଲେ ନିଆଁ ବ୍ୟାପିବା ଏବଂ ଅଗ୍ନିକାଣ୍ଡରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥାଏ। ତେଣୁ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ନିଆଁକୁ ପ୍ରଥମେ ଲଗାଯାଉଛି, ଡେମନଷ୍ଟ୍ରେଟ୍ କରାଯାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଇଠାରେ ରହୁଛନ୍ତି ସେମାନେ କିଭଳି ତାକୁ ଲିଭାଇବା ପାଇଁ ତାଙ୍କ ଭିତରେ ଏକ ସତ୍ସାହସ ସାହସ ଜୁଟାଇବା ହେଉଛି ଏବଂ ଅନ୍ୟପଟେ ତାଙ୍କୁ ଲିଭାଇବା ପାଇଁ ପ୍ରଶିକ୍ଷିତ ମଧ୍ୟ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ଡିଜେଲ ଏବଂ ପେଟ୍ରୋଲ ଦ୍ୱାରା ଏହାକୁ ଲଗାଗଲା ଏବଂ ବର୍ତ୍ତମାନ ନିଆଁ ଲଗାଉଛନ୍ତି। ଅଗ୍ନିଶମ ବାହିନୀର ଆଗ୍ନିକମାନେ ନିଆଁ ଲଗାଉଛନ୍ତି ଏବଂ ତାପରେ କିଛି ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ଯେଉଁ ଫାୟାର ଡିଷ୍ଟ୍ରିବ୍ୟୁସର ରହିଛି ତାହା ଦ୍ୱାରା ତାଙ୍କୁ ନିଆଁ ଲିଭାଇବାକୁ, ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କୁ ପ୍ରଶିକ୍ଷିତ କରିବେ, ତାଙ୍କୁ ସାହସ କରିବେ। ହେଉଛନ୍ତି ଏମ୍ସର କର୍ମଚାରୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ତାକୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ନର୍ସିଂ ଛାତ୍ର ଜଣେ ଏବଂ ଆଉ ଜଣେ ତାକୁ ମଧ୍ୟ ଫୋମ୍ ଜରିଆରେ ତାକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସଫଳ ହୋଇଛନ୍ତି। ଏ ଗୋଟେ ଏବେ ଯେହେତୁ ତାଙ୍କର ପ୍ରଶିକ୍ଷିତ ହେଉଛନ୍ତି, ଏହାପରେ ତାଙ୍କ ପ୍ରାକ୍ଟିକାଲ ସମୟରେ ଏହା ବେଶ ସହାୟକ ହୁଏ। ଆମ ସହିତ ମୁଖ୍ୟ ଆଗ୍ନିକ ରହିଛନ୍ତି ଅଗ୍ନିଶମ ବାହିନୀର ଅବନୀ କୁମାର ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଇଏ ଗୋଟେ ମକଡ୍ରିଲ୍ ଗୋଟେ କେତେ ଦୂର ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କ ସହାୟକ ହେବ ଯେତେବେଳେ ପ୍ରାକ୍ଟିକାଲି ଅଗ୍ନିକାଣ୍ଡ ଘଟେ?
କିନ୍ତୁ ଏହା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଆମର ବର୍ତ୍ତମାନ ଏମ୍ସ ଯେଉଁ ମକଡ୍ରିଲ୍ କରାଯାଉଛି, ଫାୟାର ସେଫ୍ଟି ଓ ଡିଜାଷ୍ଟର ଉପରେ କରାଯାଉଛି। ଲୋକ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ଯାହାଫଳରେ କି ଆମର ଯେଉଁ ପର୍ଯ୍ୟନ୍ତ କମ୍ୟୁନିଟି ଆୱାରନେସ୍ ସମସ୍ତେ ଆୱାରନେସ୍ ହେଇପାରିବେ, ଫାୟାର ସେଫ୍ଟି କୁହନ୍ତୁ କି ମକଡ୍ରିଲ୍ କୁହନ୍ତୁ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ତାହେଲେ ଆମର କ୍ୟାଜୁଆଲିଟିଟାକୁ ଆମେ କମେଇ ପାରିବା। ତେଣୁ ଏହା ନିଶ୍ଚୟ ଯେହେତୁ ସେମାନେ ଅଛନ୍ତି, ୱେଲ୍ ଟ୍ରେଣ୍ଡ ମାନେ ଅଛନ୍ତି, ଆମେ ତାଙ୍କୁ ଆଉ ଟିକେ ମଧ୍ୟ ହିଣ୍ଟସ୍ ଦେଉଛୁ, ପ୍ଲସ୍ ଆୱାରନେସ୍ ମଝିରେ ମଝିରେ ମଧ୍ୟ ପ୍ରୋଗ୍ରାମ କରୁଛୁ। ତେଣୁ ଏହା ନିଶ୍ଚୟ ଭାବରେ ସହାୟତା ହେବ। କୌଣସି ପ୍ରକାର ଫାୟାର ଫାଇଟିଂ କିମ୍ବା କୌଣସି ଡିଜାଷ୍ଟର ହେଲେ ସେମାନେ ନିଜେ ଟ୍ୟାକେଲ୍ କରିପାରିବେ ଓ ଅନ୍ୟମାନଙ୍କୁ ମଧ୍ୟ ସେଭ୍ କରିପାରିବେ।
ବିଲକୁଲ, ନିଜେ କିଭଳି ଭାବରେ ଟ୍ୟାକେଲ୍ କରିପାରିବେ ସେଥିପାଇଁ ପ୍ରଶିକ୍ଷଣ। ଜଣେ ନର୍ସିଂ ଛାତ୍ରୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ପ୍ରାକ୍ଟିକାଲ ଯେତେବେଳେ ହସ୍ପିଟାଲ ଅଗ୍ନିକାଣ୍ଡ ଘଟେ, ତାହେଲେ ପ୍ରାଥମିକ ଅବସ୍ଥାରେ ଯଦି ଆମେ ନିଆଁକୁ ଆୟତ୍ତ କରିପାରିବା, ତାହେଲେ ବିଶେଷ କିଛି କ୍ଷୟକ୍ଷତି ହୁଏ ନାହିଁ। ଆପଣ ଭିତରେ ସାହସ ଆସିଲାଣି, ଆପଣ ଫାୟାରକୁ ଫାଇଟ୍ କରିପାରିବେ?
ଆଜ୍ଞା।
କ'ଣ ଶିଖିଲେଣି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା, ଆମର ତ ଏଇଠି ସବୁଆଡ଼େ ଫାୟାର ଏକ୍ସଟିଂଗୁଇସର ରଖାହେଇଛି, ଯେଉଁଟାକି ମଝିରେ ମଝିରେ ଟ୍ରେନିଂ ଦିଆଯାଏ। ଏମିତି କେବେ ମକଡ୍ରିଲ୍ ପ୍ରାକ୍ଟିସ୍ ହେଇନଥିଲା, କିନ୍ତୁ ଏ ଫାୟାର ସେଫ୍ଟି ଯେଉଁ ଏକ୍ସଟିଂଗୁଇସର କେମିତି ୟୁଜ୍ କରିବେ ସେଟା ଆୱାରନେସ୍ ପେସେଣ୍ଟ ଲୋକଙ୍କୁ ଆଉ ଷ୍ଟାଫ୍, ଷ୍ଟୁଡେଣ୍ଟ ସମସ୍ତଙ୍କୁ କରାଯାଏ। ଆଉ ତାକୁ ଖୋଲିବା ଆଉ ଆମର ଲିକ୍ୱିଡ଼ ବେସ୍, ସେଥିପାଇଁ ୱେଟ୍ ଟିକେ ଇଏ ଏୟାର ବୋଲି ଟିକେ ଲାଇଟ୍ ଲାଗୁଛି।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଅନେକ ଫାୟାର ଡିଷ୍ଟ୍ରିବ୍ୟୁସନ ଆପଣ ଅଫିସରେ ରହିଛି, ହସ୍ପିଟାଲ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, କିନ୍ତୁ ସବୁଗୁଡ଼ିକୁ ଆପଣ କ'ଣ ଲିଭେଇବା ଜାଣିଛନ୍ତି ନା ଶିଖିଲେ ଆଜି ସବୁ?
ନାଇଁ, ଆମକୁ ଆଗରୁ ବି ବହୁତ ଥର ଟ୍ରେନିଂ ଦିଆହେଇଛି, ବାକି ମକ୍ ଡ୍ରିଲ୍ ପ୍ରାକ୍ଟିସିଂ ଏଇଟା ଫାର୍ଷ୍ଟ ଟାଇମ୍ ଆମର କରାହେଲା, ଯେଉଁଟାକି ଓଡ଼ିଶା ଅଗ୍ନିବାହୀ ଶ୍ରମ ବିଭାଗ ତରଫରୁ କରାହେଲା, ଯେଉଁଟାକି ମାସ୍ ଉପରେ ଆମ ସମସ୍ତଙ୍କୁ ଆୱାରନେସ୍ ୱିଥ୍ ତାର ପ୍ରାକ୍ଟିକାଲ ଡ୍ରିଲ୍ ଦେଖାଗଲା, ଦିଆଗଲା ଆଜି ଟ୍ରେନିଂ ପ୍ରପାବଲି।
ମ୍ୟାଡ଼ାମ୍, ଆପଣଙ୍କ ହସ୍ପିଟାଲକୁ ଫାୟାର ଷ୍ଟାଫ୍ ଆସିଲେ, ପ୍ରାକ୍ଟିକାଲ କରିକି ଦେଖେଇଲେ କେମିତି ନିଆଁ ଲାଗିଲେ କେମିତି ଆପଣ ଫାଇଟ୍ କରିବେ, କ'ଣ ଶିଖିବାକୁ ମିଳିଲା, ଆପଣଙ୍କ ଭିତରେ କେତେ ସତ୍ସାହ ଜୁଟିଲା ଆଜି?
ନିହାତି ଏଇଟା ବହୁତ ଆମ ପାଇଁକି ବେନିଫିଟ୍ ହେଲା, because ଆମ ହସ୍ପିଟାଲରେ ସର୍ଟ ସର୍କିଟ୍ ଯୋଗୁଁ ଆକ୍ଚୁଆଲି ICU, OT ବହୁତ ସାରା ଡିଭାଇସ୍ ଅଛି, ବହୁତ ସାରା ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଅଛି। ତା ଦ୍ୱାରା ସର୍ଟ ସର୍କିଟ୍ରେ ଫାୟାର ଡିଜାଷ୍ଟର ହେବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ଆଜିର ଏଇ 2 ଦିନର ଗୋଟେ ସେସନ୍ ଚାଲିଥିଲା, workshop, College of Nursing AIIMS Bhubaneswar ତରଫରୁ, ଯେଉଁଥିପାଇଁ ଆମେ ଏଇଟା କଣ୍ଡକ୍ଟ କରିଥିଲୁ। ଓଡ୍ରା ଯେଉଁ ଆମର ଅଛି ଓଡ଼ିଶା ଫାୟାର ଡିଜାଷ୍ଟର, ସେ ବି ଆସିକି ଆମର ଏଥିରେ ସହଯୋଗ କଲେ।
ବିଲକୁଲ, ଆପଣ ଦେଖିବାକୁ ଚାହିଁବି ଯେଉଁ ଛାତ୍ରଛାତ୍ରୀ କର୍ମଚାରୀ ରହିଛନ୍ତି ସେମାନେ କିଭଳି ଭାବରେ ନିଆଁ ଲିଭାଇବା ପାଇଁ ସତ୍ସାହ ଜୁଟାଉଛନ୍ତି। ପ୍ରଥମ କଥା ହେଉଛି ଯେତେବେଳେ ଅଗ୍ନିର କାଣ୍ଡ ହୁଏ ସେତେବେଳେ ନିଆଁ ପ୍ରତି ଭୟ ରହିଥାଏ ଏବଂ ନିଆଁକୁ ସାମ୍ନା କରିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଭୟ ରହିଥାଏ, କର୍ମଚାରୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଥାଏ। ସେ ଭୟ ଦୂରୀଭୂତ ହେଉଛି ଏବଂ ଛାତ୍ରଛାତ୍ରୀମାନେ ନିଜେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ, କର୍ମଚାରୀ ଭାବରେ କିଭଳି ଭାବରେ ପ୍ରାଥମିକ ଅବସ୍ଥା, କାହିଁକିନା ହସ୍ପିଟାଲ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଠୁ କୌଣସି ଲୋକଙ୍କୁ ହଟାଇ ଦିଆଯାଇପାରେ ନାହିଁ। ରୋଗୀ ଥାଆନ୍ତି, ବିଶେଷ କରି ରୋଗୀମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ତାହାଙ୍କୁ ହଟାଇବା ବହୁତ କଷ୍ଟକର ପାଠ। ଆମେ ଅତୀତରେ ଅନେକ ହସ୍ପିଟାଲରେ ଅନେକ ଅଗ୍ନିକାଣ୍ଡ ଦେଖିଛେ ଯେଉଁଗୁଡ଼ିକ ଦ୍ୱାରା ଅନେକ ଜୀବନହାନି ହୋଇଥାଏ। ସାମଗ୍ରୀ ନଷ୍ଟ ହେବା ଅନ୍ୟ କଥା, କିନ୍ତୁ ଜୀବନହାନି ଅନେକ ହୋଇଥାଏ।
ନିହାତି ଆମ ସହିତ ଏମ୍ସ ଫାୟାର ସେଫ୍ଟି ଅଫିସର ମଧ୍ୟ ରହିଛନ୍ତି, ତେଣୁ ସିଏ କେତେ ଦୂର ଏ ବିଷୟରେ ଅଜ୍ଞ ଆମେ ଟିକେ ଜାଣିବାକୁ ଚାହିଁବୁ। ସାର୍, ଆମ ଏମ୍ସରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ରହିଛି, କେତେ ରହିଛି ଏବଂ ସବୁଗୁଡ଼ିକୁ ଆପଣ ପରିଚାଳିତ କରିବା ସମୟ ଜାଣିଛନ୍ତି କି ସବୁ ଷ୍ଟାଫ୍ ମାନେ, ଏବଂ ଆଜିର କାର୍ଯ୍ୟ ବି କ'ଣ ଶିଖିବା ପାଇଁ?
ଆକ୍ଚୁଆଲି ମୋର କହିବା କଥା, ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ସେକ୍ଟରରେ କାମ କରୁଛେ, ତ ଫାଷ୍ଟ ପ୍ରାୟୋରିଟି ଆମର ହେଉଛି ହ୍ୟୁମାନ୍ ଲାଇଫ୍ ଯେମିତି ଲସ୍ ନ ହୁଏ। ତ ସେଥିପାଇଁ ମୁଁ ଚାହୁଁଛି, ଯେହେତୁ ମୋ ହସ୍ପିଟାଲରେ ମିନିମମ୍ 5000 ଏବଭ୍ କର୍ମଚାରୀ ଅଛନ୍ତି, ତେଣୁ ସମସ୍ତେ ଏ ବିଷୟରେ ଆୱାର ହେବା ପାଇଁ ମୁଁ ଆମ ଓଡ଼ିଶା ଫାୟାର ସର୍ଭିସକୁ ଇନଭାଇଟ୍ କରିଥିଲି। ଯାହା ହଉ, ସେମାନଙ୍କର ଶତ ପ୍ରଚେଷ୍ଟା ଯୋଗୁଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ। ଆମେ ଜାଣିପାରୁଛେ ଯେ କ'ଣ କଲେ, କେମିତି କଲେ ଆମେ ଫାୟାରକୁ ଆମେ ଏକ୍ସଟିଂଗୁଇସ୍ କରିପାରିବା ବା ସମସ୍ତେ ଏ ବିଷୟରେ ଆୱାର ହେଇପାରିବା, ସମସ୍ତେ ଏକ୍ସଟିଂଗୁଇସର ବିଷୟରେ କେମିତି ବ୍ୟବହାର ତାର ସବୁ ଜାଣିପାରିବା। ତ ଏସବୁ କଲେ ଆମେ ନିଶ୍ଚିତ ଭାବରେ ଫାୟାରକୁ ମିନିମାଇଜ୍ କରିପାରିବା। ଆଉ ତ ସମସ୍ତେ ଆୱାର ହେବେ, ତ କିଛି ବି ହେଲେ ଆମେ ଇନ୍ ମିନ୍ ଟାଇମ୍ ଆମେ ସବୁ ସେ ଷ୍ଟେଜରେ ଆମେ ଫାୟାରକୁ ଏକ୍ସଟିଂଗୁଇସ୍ କରିପାରିବା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ଏମ୍ସର ଅଗ୍ନି ମୁଖ୍ୟ ରହିଛନ୍ତି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଦାୟିତ୍ୱର ମୁଖ୍ୟ ରହିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ଶୁଣୁ। ଆମ ସହିତ ଏମ୍ସର ଡିରେକ୍ଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। सर, पहले तो आपको ढेर सारा बधाई, इतने लोग ସବୁ ଜାଣୁଛନ୍ତି, ସବୁ ଛାତ୍ରଛାତ୍ରୀମାନେ କର୍ମଚାରୀ ଶିଖୁଛନ୍ତି, ପ୍ରାକ୍ଟିକାଲ ବେଳେ ଏଗୁଡ଼ିକ କେତେ ସହାୟକ ହେବ? ଯେତେବେଳେ କୁହାଯାଉଛି ଦେଖନ୍ତୁ, ପ୍ରାକ୍ଟିକାଲ ସମୟରେ ଏହା କେତେ ଦୂର ସହାୟକ ହେବ କର୍ମଚାରୀ ଏବଂ ଛାତ୍ର?
ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡ୍ରିଲ୍ ଚାଲିଛି। ଫାୟାର ଆଉ ଯେ ଫାୟାର ଏକ୍ସଟିଂଗୁଇସର ସବୁ ଡିପାର୍ଟମେଣ୍ଟରେ, ସବୁ ଫ୍ଲୋରରେ ଦିଆ ହୁଏ। ଆଉ 99% ଲୋକମାନେ କେମିତି ଅପରେସନ କରିବେ ତାଙ୍କୁ ଜଣା ନାହିଁ। ସେଇଟା ଆମେ ଟ୍ରେନିଂରେ, ଡ୍ରିଲରେ ଆମେ ଏମିତି ଶିଖଉଛୁ ଯେ ଭାଇ, ଆଟଲିଷ୍ଟ ଫାୟାର ଯଦି ଲାଗିବ, ଫାର୍ଷ୍ଟ ଯେଉଁ ରେସ୍ପଣ୍ଡର, ଯେଉଁମାନେ କାମ କରୁଛନ୍ତି, each and every employee, they should know. ସମସ୍ତଙ୍କୁ ଜାଣିବା କଥା ଆଜି କି ଭାଇ, ଏଇ ଫାୟାର ଏକ୍ସଟିଂଗୁଇସର କେମିତି କାମ କରିବ ଆଉ କେମିତି ଆମର ଇନିସିଆଲ ପିରିୟଡ଼ରେ ଯଦି ଆପଣ ନିଆଁଟାକୁ ଯଦି ବୁଝେଇ ଦେବେ, ଦେନ୍ it is safe. ସେଇ ପଏଣ୍ଟରେ ଯଦି ଆମର ଆଟାକ୍ ନ କରିବେ, ଦେନ୍ ସେଇଟା ହେଉଛି ଡିଜାଷ୍ଟର। ଧୀରେ ଧୀରେ ୱିଦିନ୍ 10-15 ମିନିଟ୍ ଭିତରେ ଆମର ପୁରା ଜଳିଯିବ ବିଲ୍ଡିଂଟା ଆଉ ସବୁ। ତାପରେ ଯେଉଁ ମ୍ୟାନେଜମେଣ୍ଟ, ବହୁତ ଡିଫିକଲ୍ଟ ମ୍ୟାନେଜମେଣ୍ଟ, ଯେମିତି fire safety, government fire, Odisha fire service ସେମାନେ ଅଛନ୍ତି, ଆମର ଡିପାର୍ଟମେଣ୍ଟ, ନର୍ସିଂ ଡିପାର୍ଟମେଣ୍ଟ, ଆମର ହସ୍ପିଟାଲ ସମସ୍ତେ ମିଶିକିରି ଏଇ ଡ୍ରିଲଟା ଅର୍ଗାନାଇଜ କରୁଛି। I would like to thank this all. ଆଉ ଏଇଟା କରିବା ପାଇଁ ଆପଣଙ୍କର ଗୋଟେ କନଫିଡେନ୍ସ ଦରକାର।
ସେ କନଫିଡେନ୍ସଟା ଏଠୁ ମିଳିବ।
ଡ୍ରିଲ୍ ସେଇ କନଫିଡେନ୍ସଟା ଏଠୁ ମିଳିବ, ସେଇଟା ହେଉଛି କଥା।
ବହୁତ ଧନ୍ୟବାଦ।
Thank you.
ଆମ ସହିତ ଶୁଣୁଥିଲେ ଡିରେକ୍ଟରଙ୍କ ପ୍ରତିକ୍ରିୟା, ଆଶୁତୋଷ ବିଶ୍ୱାସ ଯିଏ ଆମ ସହିତ ଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କଥା ଉଠୁଛି, ଏଇଥିରୁ ହିଁ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଭିତରେ ଗୋଟେ ବିଶ୍ୱାସ ଜାଗ୍ରତ ହେବ। ଅଗ୍ନିକାଣ୍ଡ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟ ଲାଗେ, ତାକୁ ନିହାତି ଆୟତ୍ତ କରିବାରେ ସେଗୁଡ଼ିକୁ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ଅଶୋକ ସାହୁଙ୍କ ସତୁଲ୍ୟ ବାଉତ।